ଦୋସ୍ତ, ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡର ଖେଳାଳିମାନେ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। କେନ୍ ୱିଲିୟମସନଙ୍କ ଠାରୁ ଆରମ୍ଭ କରି ଟ୍ରେଣ୍ଟ ବୋଲ୍ଟ ପର୍ଯ୍ୟନ୍ତ ସମସ୍ତେ କିଛି କହିଛନ୍ତି, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପୁରା ଖବରଟି କ'ଣ, ନ୍ୟୁଜିଲାଣ୍ଡର ଖେଳାଳିମାନେ କ'ଣ କହିଛନ୍ତି, ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ସବୁକିଛି କହିବି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ ଅଟନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରିଦେଇଯିବେ। ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ଏହାର ଶିଖରରେ ଅଛି ଏବଂ ସମସ୍ତ ଦଳ ମଧ୍ୟରେ ଏହା କଠିନ ପ୍ରତିଯୋଗିତା ଦେଖାଦେଉଛି ଏବଂ ମ୍ୟାଚ୍ ଗୁଡ଼ିକ ବହୁତ ରୋମାଞ୍ଚକର ହେଉଛି। ଏଥିସହିତ ଟିମ୍ ଇଣ୍ଡିଆ ମଧ୍ୟ ଏପର୍ଯ୍ୟନ୍ତ ଏହାର ଚାରୋଟି ମ୍ୟାଚ୍ ଖେଳି ସାରିଛି ଏବଂ ଚାରୋଟି ଯାକ ମ୍ୟାଚ୍ରେ ମଧ୍ୟ ଜିତ୍ ହୋଇଛି। ହଁ, ଟିମ୍ ଇଣ୍ଡିଆ ଏକ ପାଖିଆ ଜିତିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଶ୍ୱକପ୍ ସମ୍ପୂର୍ଣ୍ଣ ଭାବେ ଭାରତ ନାମରେ ରହିଛି। କିନ୍ତୁ ବର୍ତ୍ତମାନ ଏହି ବିଶ୍ୱକପ୍ର ଶ୍ରେଷ୍ଠ ଦଳ ଭାରତ ନ୍ୟୁଜିଲାଣ୍ଡ ସମ୍ମୁଖରେ ହେବାକୁ ଯାଉଛି, ଯେଉଁଠାରେ ଆମେ ଆପଣଙ୍କୁ କହିବୁ ଯେ ନ୍ୟୁଜିଲାଣ୍ଡ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଛି ଏବଂ ସମସ୍ତ ଚାରୋଟି ମ୍ୟାଚ୍କୁ ଜିତିଛି। ଗତ 20 ବର୍ଷ ମଧ୍ୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଇସିସି ମ୍ୟାଚ୍ ଜିତି ନାହିଁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ପଏଣ୍ଟ ଟେବୁଲରେ ବର୍ତ୍ତମାନ 1 ନମ୍ବର ସ୍ଥାନରେ ରହିଛି। ଆସନ୍ତୁ ଆପଣଙ୍କୁ କହୁଛି ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ବିଶ୍ୱକପ୍ 2023ର ମ୍ୟାଚ୍ 22 ଅକ୍ଟୋବରରେ ଖେଳାଯିବ, ଯେଉଁଠାରେ ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ କ୍ରମାଗତ ଭାବେ ପଞ୍ଚମ ବିଜୟ ପଞ୍ଜୀକରଣ କରିବାକୁ ଚାହିଁବ ଏବଂ 20 ବର୍ଷର ରେକର୍ଡକୁ ମଧ୍ୟ ଭାଙ୍ଗିବାକୁ ଚାହିଁବ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରି ଏହି ଟୁର୍ଣ୍ଣାମେଣ୍ଟରେ ରହିବାକୁ ଚାହୁଁଛି ଏବଂ 20 ବର୍ଷର ରେକର୍ଡକୁ ସେହିପରି ବଜାୟ ରଖିବାକୁ ଚାହୁଁଛି। ସମସ୍ତେ ଆଶା କରୁଛନ୍ତି ଯେ ଉଭୟ ଦଳ ମଧ୍ୟରେ ଏକ କଡ଼ା ପ୍ରତିଯୋଗିତା ହେବ ଏବଂ ଏକ ଭଲ ମ୍ୟାଚ୍ ଦେଖାଯିବ। କିନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡର ଖେଳାଳିମାନେ ଭାରତ ପାଇଁ ବିବୃତ୍ତି ଦେଇଛନ୍ତି। ତେବେ କିଏ କ'ଣ କହିଛନ୍ତି, ଆସନ୍ତୁ ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କେନ୍ ୱିଲିଆମସନ୍ କଥାବାର୍ତ୍ତା ବେଳେ କହିଥିଲେ ଯେ ମୁଁ ଜାଣେ ଯେ ଭାରତ ବର୍ତ୍ତମାନ ସମୟରେ ସବୁଠାରୁ ଭଲ ଖେଳୁଛି ଏବଂ ଏହାର ଘରୋଇ ସୁବିଧା ମଧ୍ୟ ଅଛି, କିନ୍ତୁ ନ୍ୟୁଜିଲାଣ୍ଡ ଦଳ କାହାକୁ ଛାଡ଼ନ୍ତି ନାହିଁ। ଏହି ପୁରା ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆମେ ଭଲ ପ୍ରଦର୍ଶନ କରିଛୁ। ଆମ ଦଳ ମଧ୍ୟ ଭାରତ ମ୍ୟାଚ୍ ପାଇଁ ପୂର୍ଣ୍ଣ ପ୍ରସ୍ତୁତି ସହିତ ପଡ଼ିଆରେ ପ୍ରବେଶ କରିବ। ମୋର ବିଶ୍ୱାସ ଯେ ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ବହୁତ ଭଲ ହୋଇଛି। କିନ୍ତୁ ଯେତେବେଳେ ଭାରତୀୟ ଦଳ ଆମ ସାମ୍ନାକୁ ଆସେ, ଆମର ମନୋବଳ ଆହୁରି ବଢ଼ିଯାଇଥାଏ, ଯେଉଁଥିପାଇଁ ଆମେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ଉପଭୋଗ କରୁ। 20 ବର୍ଷ ଧରି ଭାରତ ଆମ ବିପକ୍ଷରେ କୌଣସି ବି ମ୍ୟାଚ୍ ଜିତି ନାହିଁ ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ଏବଂ ଆଶା କରୁଛି ଭବିଷ୍ୟତରେ ମଧ୍ୟ ଏହି ରେକର୍ଡ ଜାରି ରହିବ। ଯାହାପରେ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କଥାବାର୍ତ୍ତା ବେଳେ ବୋଲ୍ଟ କହିଛନ୍ତି ଯେ ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ନିଶ୍ଚିତ ଭାବେ ଭଲ ଖେଳୁଛି, କିନ୍ତୁ ନ୍ୟୁଜିଲାଣ୍ଡକୁ ହାଲୁକା ଭାବେ ଗ୍ରହଣ କରିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକର ରେକର୍ଡକୁ ଉନ୍ନତ କରି ଯଦି ଆପଣ ଦେଖନ୍ତୁ, 20 ବର୍ଷ ମଧ୍ୟରେ ଆମ ସାମ୍ନାରେ ଥିବା କୌଣସି ଆଇସିସି ଇଭେଣ୍ଟରେ ଭାରତ ଆମକୁ ପରାସ୍ତ କରିନାହିଁ। ଏ ରେକର୍ଡ ଦେଖି ଆମର ମନୋବଳ ଆହୁରି ଦ୍ୱିଗୁଣିତ ହୋଇଯାଉଛି। କିନ୍ତୁ ଆମେ ଭାରତକୁ ଭାରତରେ ହରାଇବାକୁ ପୁଣି ଥରେ ଚାହୁଁଛୁ ଏବଂ ଭାରତରେ ଖେଳିବାକୁ ମଧ୍ୟ ଆମକୁ ବହୁତ ଉତ୍ସାହିତ ହେଉଛି। ମୁଁ ଭାବୁଛି ଭାରତକୁ ପରାସ୍ତ କରି ଆମେ 20 ବର୍ଷର ରେକର୍ଡକୁ ସେହିପରି ବଜାୟ ରଖିବୁ। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? କ'ଣ ନ୍ୟୁଜିଲାଣ୍ଡକୁ ଭାରତ ପରାସ୍ତ କରିବାକୁ ସମର୍ଥ ହେବ କି? ଆପଣଙ୍କର ରାୟ ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।